Welcome to Odia Medium School. This channel provide you Odia Medium School subject study. Please like, share and subscribe.
Hello children, ଏଇ ଭିଡ଼ିଓରେ ଆମେ ଆଜି କ୍ଲାସ୍ 8ର ଷ୍ଟୋରିଜ୍ ପାଷ୍ଟ ଆଣ୍ଡ ପ୍ରେଜେଣ୍ଟ ବୁକ୍ରେ ଥିବା ଲେସନ୍ 4 ଦି ଷ୍ଟୋନ୍ କଟର ଚାପ୍ଟରର SGP 2 ଟିକେ ଦେଖିବା। ପିଲାମାନେ ଦେଖ, ଇଏ ହେଉଛି କାଲୁର ପିକ୍ଚର ଆଉ ଜଣେ ଇଏ ଏଞ୍ଜେଲ ପିକ୍ଚର ଆଉ କିଛି ରେନ୍ଡ୍ରପ୍ସ ତାଙ୍କ ଉପରେ ପଡ଼ୁଥିବାର ପିକ୍ଚରଟି ପିଲାମାନେ ଦେଖ। ଏବେ ଦେଖିବା ଆକ୍ଚୁଆଲି ଏଇ ବିଷୟଟି କ'ଣ ଦେଇଛି SGP 2 ବା ପାରାଗ୍ରାଫରେ। ଏଇ ପାରାଗ୍ରାଫ 3 ଆଉ 4ରେ ଆକ୍ଚୁଆଲି କ'ଣ ଦେଇଛି କାଲୁ ବିଷୟରେ, କ'ଣ ହେବା ପାଇଁ ସେ ନେକ୍ସଟ ଚାହୁଁଛି। ଏଇ ରାଜାଙ୍କ ପରେ କ'ଣ ହେବା ପାଇଁ ଚାହୁଁଥିଲା? ସେ ସୂର୍ଯ୍ୟ ହେବା ପାଇଁ ଚାହୁଁଥିଲା। SGP 1 ଆମେ ଦେଖିଥିଲେ। ଏବେ ଦେଖିବା ସେ କ'ଣ ହେବା ପାଇଁ ଚାହୁଁଛି। The angel came again and turned Kalu into the sun. Kalu burned everything. He burned the faces of kings. He burned the faces of the rich and other stone cutter who was cutting stones. He was happy, but after some days he saw a cloud below him. It would not go away. Now he could not reach the earth anymore. The cloud was stronger, and of course the man wanted to be a cloud. The angel came again and turned Kalu into a cloud. The cloud rained every day. People stopped coming out of their houses. The sun did not shine on the earth anymore. The man was overjoyed. He was stronger than the sun. The people, the grass, the trees, everything was washed away by the rain. ଏବେ ପିଲାମାନେ ଏହାର ମିନିଂ ବୁଝିନେବା ପାରାଗ୍ରାଫ 3 ଆଉ paragraph 4। The angel came again and turned Kalu into the sun. ଯେତେବେଳେ ଇଏ କାଲୁ କ'ଣ ପ୍ରେୟାର କରିଥିଲେ ଯେ ପ୍ରଭୁ ମୋତେ କ'ଣ କରିଦିଅ ନା ଜଣେ ମୋତେ ସୂର୍ଯ୍ୟରେ କନଭର୍ଟ କରିଦିଅ। କାହିଁକି ନା ସେ ଯେତେବେଳେ କିଙ୍ଗ ହିସାବରେ ବୁଲୁଥିଲେ, ତାଙ୍କର ଫେସ୍ ବା ମୁଖକୁ କିଏ ସୂର୍ଯ୍ୟ ପୋଡ଼ି ଦେଇଥିଲେ, ସୂର୍ଯ୍ୟର ଯେଉଁ କିରଣ ତାର ମୁଖକୁ ପୋଡ଼ି ଦେଇଥିଲେ। ସେଥିପାଇଁ ସେ ପ୍ରାର୍ଥନା କରିଥିଲେ ଯେ ମୁଁ କ'ଣ ହେବା ପାଇଁ ଚାହୁଁଛି, ଗୋଟେ ସୂର୍ଯ୍ୟ ହେବା ପାଇଁ ଚାହୁଁଛି। ସେଥିପାଇଁ ଏଞ୍ଜେଲ କେମ୍, ଏଞ୍ଜେଲ ମିନ୍ସ କ'ଣ କହିଥିଲେ ପିଲାମାନେ ନା ଦେବଦୂତ। ଦେବଦୂତ ପୁଣି ଆସିଥିଲେ and turn Kalu into the sun, ଆଉ ତାଙ୍କୁ କ'ଣ ସୂର୍ଯ୍ୟରେ କନଭର୍ଟ କରିଦେଇଥିଲେ। Kalu burn everything. କାଲୁ ଏବେ କ'ଣ ସୂର୍ଯ୍ୟ ହେଇସାରିଛନ୍ତି। Kalu burn everything, ସେ ସବୁକିଛି ଜାଳି ଦେଉଥିଲେ। He burn the faces of kings, ସେ ସମସ୍ତ ରାଜାଙ୍କର ମୁଖକୁ ମଧ୍ୟ ଜାଳି ଦେଉଥିଲେ। He burn the faces of rich and of the stone cutters who are cutting stone. ସେ ଆଉ ମଧ୍ୟ କେଉଁମାନଙ୍କ ମୁଖ ଜାଳି ଦେଉଥିଲେ ନା he burn the faces of the rich men, rich ଯେତିକି ସବୁ ଧନୀ ବ୍ୟକ୍ତିଙ୍କ ମୁଖକୁ ମଧ୍ୟ ଜାଳି ଦେଉଥିଲେ। And of the stone cutter who are cutting stones, ଆଉ ଯେଉଁମାନେ ମଧ୍ୟ ପଥର କାଟୁଥିଲେ ସେମାନଙ୍କର ମୁଖକୁ ମଧ୍ୟ କାଟି ଦେଉଥିଲେ। He was happy, ଆଉ ସେ ଏଇ କାମ କରି ସେ ବହୁତ ଖୁସି ହେଉଥିଲେ। But after some days he saw a cloud below him. ଦେଖ ପିଲାମାନେ, କ୍ଲାଉଡ୍ ମିନ୍ସ ହେଉଛି ବାଦଲ। ଆଫ୍ଟର ସମ୍ ଡେଜ୍, କିଛି ଦିନ ପରେ ସୂର୍ଯ୍ୟ କ'ଣ ଦେଖିଲେ? ତାଙ୍କ ତଳେ କ'ଣ ଗୋଟିଏ ବାଦଲ ଥିଲା। ବିଲୋ ମିନ୍ସ ହେଉଛି ତଳେ, ତାଙ୍କ ତଳେ, ଠିକ୍ ତଳେ ତାଙ୍କ ଗୋଟେ ବାଦଲ ଥିଲା। It would not go away. ଏଇ ବାଦଲଟି କ'ଣ କରୁଥିଲା? It would not go away, ସେ ତାଙ୍କୁ ଯିବା ପାଇଁ ଦଉନଥିଲା। ତାଙ୍କ ତଳେ କିଏ ଠିକ୍ ବାଦଲଟା ଥିଲା, ସେଥିପାଇଁ ସୂର୍ଯ୍ୟ କିରଣ ତାଙ୍କ ପାସ୍ କରି ଯାଇପାରୁନଥିଲା। Now he could not reach the earth anymore. ସୂର୍ଯ୍ୟ କିରଣ ଏବେ ଆଉ କେଉଁଠି ଆର୍ଥ, ଏଇ ଯେଉଁ ତଳେ ଯେଉଁ ଆର୍ଥ ଅଛି, ସୂର୍ଯ୍ୟ କିରଣ ଆଉ ଆର୍ଥକୁ ପଡ଼ିପାରୁ ନଥିଲା। The cloud was stronger. ସେ ଦେଖ କ'ଣ ଭାବିଲେ ନା ଆକ୍ଚୁଆଲି ସୂର୍ଯ୍ୟ କ'ଣ ହେବା ପାଇଁ ଚାହିଁଥିଲେ, କାହିଁକି ନା ସେ ସମସ୍ତଙ୍କ ମୁଖ ସବୁକିଛି ଜାଳି ଦେବା ପାଇଁ ଚାହୁଁଥିଲେ। ଏବେ କିନ୍ତୁ ସେ ଆଉ ଆର୍ଥ ବା ପୃଥିବୀ ପୃଷ୍ଠକୁ ପହଞ୍ଚି ପାରୁନଥିଲେ। ସେଥିପାଇଁ ସେ ଫିଲ୍ କଲେ ଯେ the cloud was stronger. ଯେତେବେଳେ ଦୁଇ ଜଣଙ୍କ ଭିତରେ କମ୍ପାରିଜନ୍ କରାଯାଏ, ଦେଖ ପିଲାମାନେ, positive degree, comparative degree, superlative degree, ତିନିଟା ଡିଗ୍ରୀ ଥାଏ ଯେକୌଣସି ଗୋଟେ କ'ଣ ଏଡଜେକ୍ଟିଭର। ଯେତେ ପଢ଼ିବ ତୁମେ ଜାଣିବ ଯେ ଏଠି ଦୁଇ ଜଣଙ୍କ ଭିତରେ କମ୍ପେୟାର କରାଯାଉଛି, କ୍ଲାଉଡ୍ ଆଉ କାହା ଭିତରେ ନା ସନ୍ ବିଷୟରେ। ନା ଏଇ ଦୁଇ ଜଣଙ୍କ ଭିତରେ କିଏ ଆକ୍ଚୁଆଲି ଷ୍ଟ୍ରଙ୍ଗର ନା କ୍ଲାଉଡ୍। ସେଥିପାଇଁ ଲେଖା ଅଛି the cloud was stronger. କାହାଠୁ ଷ୍ଟ୍ରଙ୍ଗର? ଦେନ୍ ଦି ସନ୍। କାହିଁକି ନା ସନ୍କୁ ସିଏ କ୍ୟାପଚର କରିଦେଉଛି, ତାଙ୍କୁ ପାସ୍ କରିବା ପାଇଁ ଦେଉନାହିଁ, ଆର୍ଥକୁ ପହଞ୍ଚିବା ପାଇଁ ବା ଏଇ ପୃଥିବୀ ପୃଷ୍ଠକୁ ପହଞ୍ଚିବା ପାଇଁ ଦେଉନଥିଲା। ସେଥିପାଇଁ ଏଠି ଲେଖା ହେଇଛି the cloud was stronger. ଏଇ କ୍ଲାଉଡ୍ ବା ମେଘଖଣ୍ଡ କହିପାରିବା ବା ବାଦଲ କହିପାରିବା, ସେ ବାଦଲ କାହାଠୁ ଷ୍ଟ୍ରଙ୍ଗର, ଅଧିକ ଶକ୍ତିଶାଳୀ ଥିଲେ ନା ଏଇ ସୂର୍ଯ୍ୟଙ୍କଠୁ ସେ ଅଧିକ ଶକ୍ତିଶାଳୀ ଥିଲେ। And of course the man wanted to be a cloud. ଆଉ ସେଇ ଯେଉଁ ବ୍ୟକ୍ତି ଜଣକ ଯେଉଁ କାଲୁ କ'ଣ ହେଇଯାଇଥିଲେ, ସେ ସନ୍ ଜଣକ କ'ଣ କହିଲେ ନା ସେ କ'ଣ ହେବା ପାଇଁ ଚାହୁଁଥିଲେ? ଗୋଟେ କ୍ଲାଉଡ୍। କାହିଁକି ନା କ୍ଲାଉଡ୍ ତାଙ୍କଠୁ ଅଧିକ ଶକ୍ତିଶାଳୀ ଥିଲେ, ସେ ଜଣେ କ୍ଲାଉଡ୍ ହେବା ପାଇଁ ଚାହୁଁଥିଲେ। The angel came again and turned Kalu into a cloud. ପୁଣି ଏଞ୍ଜେଲ ବା ଏଇ ଯେଉଁ ଦେବଦୂତ ଆସିଲେ and turn Kalu into a cloud. ଆଉ ପୁଣି ତାଙ୍କୁ କେଉଁଥିରେ କନଭର୍ଟ କରିଦେଲେ ନା କାଲୁକୁ ଗୋଟେ କ୍ଲାଉଡ୍ ବା ମେଘଖଣ୍ଡ ବା ବାଦଲରେ କନଭର୍ଟ କରିଦେଲେ, ପରିବର୍ତ୍ତନ କରିଦେଲେ। ଟର୍ନ ମିନ୍ସ ହେଉଛି ପରିବର୍ତ୍ତନ କରିବା। The cloud rained every day. ଦେଖ, ଏବେ ସେଇ କାଲୁ ଜଣକ କ'ଣ ହେଇଛନ୍ତି ନା କ୍ଲାଉଡ୍ ବା ମେଘଖଣ୍ଡ ବା ବାଦଲ ହେଇସାରିଛନ୍ତି। The cloud rained every day. ଏବେ ସେଇ କ'ଣ ବାଦଲ ପ୍ରତ୍ୟେକ ଦିନ କ'ଣ କରିବାରେ ଲାଗିଲା ନା ବର୍ଷା କରିବାରେ ଲାଗିଲା। People stopped coming out of their houses. ସବୁ ଲୋକମାନେ, ଷ୍ଟପ୍ ମିନ୍ସ କ'ଣ? ବନ୍ଦ କରିଦେଲେ। କମିଂ ଆଉଟ୍ ମିନ୍ସ ବାହାରକୁ ବାହାରିବା। ସବୁ ଲୋକମାନେ ଘରୁ ବାହାରକୁ ଆସିବା ବନ୍ଦ କରିଦେଲେ, କାହିଁକି ନା ପ୍ରବଳ ବର୍ଷା ହେବାରେ ଲାଗିଲା। The sun did not shine on the earth anymore. ସୂର୍ଯ୍ୟର କିରଣ ଏବେ ଏଇ ପୃଥିବୀ ପୃଷ୍ଠରେ ପଡ଼ିପାରିଲା ନାହିଁ। The man was overjoyed. ଏବେ ସେଇ ଯେଉଁ ମେନ୍ ଜଣକ ବା ଏଇ କାଲୁ ଏବେ କ'ଣ ହେଇସାରିଛନ୍ତି ନା ଗୋଟେ ଜଣେ କ୍ଲାଉଡ୍ ହେଇସାରିଛନ୍ତି। ସେ ବହୁତ ଓଭରଜଏଡ୍ ମିନ୍ସ ବହୁତ ଖୁସି ହେବା, ବହୁତ ଖୁସି ହେଲେ। He was stronger than the sun. ସେ କ'ଣ ଫିଲ୍ କଲେ? ଦେଖ, ଏଠି କାହା ସହିତ କମ୍ପାରିଜନ୍ କରାଯାଇଛି? ମୁଁ ବାରମ୍ବାର କହୁଛି, ଏଠି ଦେଖ, positive degree, comparative degree, superlative degree. ଦୁଇ ଜଣଙ୍କ ଭିତରେ ଯଦି କମ୍ପାରିଜନ୍ କରାଯିବ, କେଉଁ ଡିଗ୍ରୀ ହେବ ନା କମ୍ପାରେଟିଭ୍ ଡିଗ୍ରୀ। ଦୁଇରୁ ଅଧିକ ହେଲେ ସୁପରଲେଟିଭ୍ ଡିଗ୍ରୀ, ଆଉ ଜଣଙ୍କ ଭିତରେ ଯଦି କୁହାଯାଏ, କ'ଣ ପଜିଟିଭ୍ ଡିଗ୍ରୀ ୟୁଜ୍ ହୁଏ। ଏଠି strong, stronger, strongest. Stronger means ହେଉଛି କମ୍ପାରେଟିଭ୍ ଡିଗ୍ରୀ। ଏଠି କାହା ସହିତ ନା ସନ୍ ଆଉ କ୍ଲାଉଡ୍ ଭିତରେ ଏଠି କମ୍ପାରିଜନ୍ ଚାଲିଥିଲା। ସେ ଆକ୍ଚୁଆଲି ବହୁତ ଖୁସି ହେଲା, କାହିଁକି ନା ସେ ଆକ୍ଚୁଆଲି ସନ୍ଠୁ ବହୁତ ଷ୍ଟ୍ରଙ୍ଗର ବା ଅଧିକ ଶକ୍ତିଶାଳୀ ବୋଲି ବହୁତ ଖୁସି ହେଉଥିଲା। He was stronger than the sun. The people, the grass, the trees, everything was washed away by the rain. The people, ଯେତିକି ସବୁ ଲୋକମାନେ, ଦି ଗ୍ରାସ୍, ଘାସ ମଧ୍ୟ, ଆଉ ଦି ଟ୍ରିଜ୍, ଗଛ ମଧ୍ୟ, everything was washed away by the rain. ସବୁ କିଛି ଧୋଇ ଯାଉଥିଲା। କେଉଁ ଯୋଗୁଁ? ଏଇ ପ୍ରବଳ ବର୍ଷା ଯୋଗୁଁ। ଏଇ ସବୁ କିଛି କ'ଣ ଲୋକମାନେ ଆଉ କେଉଁମାନେ, ଘାସ କ'ଣ, ତାପରେ ଗଛ, ଏଭ୍ରିଥିଙ୍ଗ ୱାଜ୍ ୱାଶ୍ଡ ଏୱେ। ସବୁ କିଛି ସେ ଧୋଇ ନେଇ ଯାଉଥିଲା। କିଏ ନେଇଯାଉଥିଲା ନା ଏଇ ରେନ୍। ଏହା ଥିଲା SGP 2। ଏବେ ଦେଖିବା କ'ଣ ଦେଇଛି ୟାର କିଛି କ୍ୱେଶ୍ଚନ୍ ଆନ୍ସର୍। ଦେଖ ପିଲାମାନେ, ଏଠି କିଛି କ୍ୱେଶ୍ଚନ୍ ଆନ୍ସର୍ ଦେଇଛି। Did the angel make Kalu the sun? ଏଇ ଯେଉଁ ଦେବଦୂତ ଜଣକ କାଲୁକୁ ପୁଣି କ'ଣ ସନ୍ ବା ସୂର୍ଯ୍ୟରେ କନଭର୍ଟ କରିଦେଇଥିଲେ ବା ପରିବର୍ତ୍ତନ କରିଦେଇଥିଲେ କି? Yes, the angel made Kalu the sun. ହଁ, ସେ ଏଇ ଯେଉଁ ଏଞ୍ଜେଲ ଜଣକ ବା ଦେବଦୂତ ଜଣକ କାଲୁକୁ ସୂର୍ଯ୍ୟରେ ପରିବର୍ତ୍ତନ କରିଦେଇଥିଲେ। What did Kalu burn? ଏଇ ଯେଉଁ କାଲୁ କ'ଣ ସବୁ ଜାଳି ଦେଇଥିଲେ? How did he feel? ଆଉ ସେ କିପରି ଏ କାମ କରି ଅନୁଭବ କରୁଥିଲେ? Do you like him? ତୁମେ ତାକୁ ପସନ୍ଦ କର କି? Kalu burned everything. ଯେତେବେଳେ ସେ ସୂର୍ଯ୍ୟ ହୋଇଗଲେ, Kalu burned everything. ସେ ସବୁକିଛି ଜାଳିଦେଲେ। He burned faces of kings, rich people, stone cutters. ସେ ସମସ୍ତଙ୍କ ମୁଖ, ଯେମିତି ରାଜା ଆଉ ଯେତିକି ଧନୀ ବ୍ୟକ୍ତି, ଆଉ ସେ ମଧ୍ୟ ଷ୍ଟୋନ୍ କଟର, ଯେତିକି ପଥର କଟାଳିଙ୍କ ମୁଖ ସବୁ ଜାଳି ଦେଇଥିଲେ। He felt happy about it. ସେ ଏଇ କର୍ମ କରି ବହୁତ ଖୁସି ହୋଇଥିଲେ। No, I don't like him. ଏଇ ଯେଉଁ do you like him, ଏଇ ଯେଉଁ କର୍ମ କଲେ କିଏ ନା ସନ୍, ତୁମେ ତାଙ୍କୁ ପସନ୍ଦ କର କି? No, I don't like him. ମୁଁ ତାଙ୍କୁ ପସନ୍ଦ କରେ ନାହିଁ। Why could not Kalu the sun reach the earth? Why could not Kalu, Kalu ଏବେ କ'ଣ ହେଇଛି? ସନ୍ରେ କନଭର୍ଟ ହେଇଛି। କାହିଁକି ସେ ପୃଥିବୀ ପୃଷ୍ଠକୁ ପହଞ୍ଚି ପାରୁନଥିଲା? Kalu the sun could not reach the earth because of the cloud below it. କାହିଁକି ନା ତାଙ୍କ ତଳେ ଯେଉଁ ଗୋଟିଏ କ୍ଲାଉଡ୍ ବା ମେଘଖଣ୍ଡ ରହିଯାଇଥିବାରୁ ସେ ଆଉ ଆର୍ଥକୁ ପହଞ୍ଚି ପାରୁନଥିଲେ। ତାଙ୍କର ଯେଉଁ ସୂର୍ଯ୍ୟର କିରଣ ଏଇ ଆର୍ଥକୁ ଆଉ ପହଞ୍ଚି ପାରୁନଥିଲା। କାହିଁକି? ତାଙ୍କ ତଳେ, ଠିକ୍ ତଳେ ଗୋଟିଏ ମେଘଖଣ୍ଡ ଥିଲା। What did Kalu want to be the next? Kalu ଏବେ କ'ଣ ହେବା ପାଇଁ ଚାହୁଁଥିଲେ? ଦେଖିଲେ ଯେ ତାଙ୍କଠୁ ଷ୍ଟ୍ରଙ୍ଗର କିଏ ନା cloud. Kalu wanted to be a cloud next. Was Kalu turn into a cloud? କାଲୁକୁ ପୁଣି କ'ଣ ମେଘଖଣ୍ଡ କରିଦିଆଯାଇଥିଲା କି? Yes, Kalu was turn into a cloud by the angel. ହଁ, ନିଶ୍ଚୟ ତାଙ୍କୁ ପୁଣି ଏଞ୍ଜେଲ ଆସି ତାଙ୍କୁ ଜଣେ ମେଘଖଣ୍ଡ କରିଦେଇଥିଲେ। Why did people stop coming out of their houses? ଲୋକମାନେ କାହିଁକି ଘରୁ ବାହାରିବା ବନ୍ଦ କରିଦେଇଥିଲେ? Due to heavy rain, people did not come out of their houses. କାହିଁକି ନା ପ୍ରବଳ ବର୍ଷା ଯୋଗୁଁ ଲୋକମାନେ ଆଉ ଘରୁ ବାହାରିବା ବନ୍ଦ କରିଦେଇଥିଲେ। Why did not the sun shine on the earth? କାହିଁକି ସୂର୍ଯ୍ୟକିରଣ କ'ଣ ଏଇ ପୃଥିବୀ ପହଞ୍ଚି ପାରୁନଥିଲା। କେଉଁଠିକୁ? ଆର୍ଥକୁ ପହଞ୍ଚି ପାରୁନଥିଲା। Due to rain and cloud, ପ୍ରବଳ ବର୍ଷା ଆଉ ଯେଉଁ ମେଘଖଣ୍ଡ ଯୋଗୁଁ, the sun did not shine on the earth. ଆର୍ଥକୁ ତାଙ୍କ ସୂର୍ଯ୍ୟକିରଣ ପହଞ୍ଚି ପାରୁନଥିଲା। The man was overjoyed. Who is the man in the sentence? ଏଇ ଯେଉଁ ସେଣ୍ଟେନ୍ସଟି ଲେଖା ହେଇଛି, the man was overjoyed, ଲୋକଟି ବହୁତ ଖୁସି ହେଲା। କାହିଁକି? Who is the man in the sentence? ଏଇ ସେଣ୍ଟେନ୍ସରେ ହୁ, ଏଇ ମେନ୍ଟି କିଏ? The man was overjoyed, ଯେଉଁ ଲୋକଟି ଖୁସି ହୋଇଥିଲା। In the sentence, the man refers to Kalu. ଏଇ ସେଣ୍ଟେନ୍ସରେ ମେନ୍ ହେଉଛି କିଏ ନା କାଲୁ। ସେ ବହୁତ ଖୁସି କାହିଁକି ହେଇଥିଲା? ସେ ସୂର୍ଯ୍ୟଙ୍କଠୁ ବି ଆହୁରି ଶକ୍ତିଶାଳୀ ହେଇସାରିଥିଲେ। ସେ ଜଣେ ମେଘଖଣ୍ଡ ହୋଇଯାଇଥିଲେ ଆଉ ସୂର୍ଯ୍ୟର କିରଣକୁ ପୃଥିବୀ ପୃଷ୍ଠରେ ପହଞ୍ଚିବା ପାଇଁ ଦେଉନଥିଲେ। ସେଥିପାଇଁ ସେ ଆହୁରି ଖୁସି ହୋଇଯାଇଥିଲେ। What did the rain wash away? ଏଇ ବର୍ଷା କେଉଁ ସବୁ ଜିନିଷ ସେ ଧୋଇ ନେଇଯାଉଥିଲା ନା, the rain washed away the people, the grass, the trees and everything. ପ୍ରବଳ ବର୍ଷା ଯୋଗୁଁ ସବୁ ଲୋକ ମାନେ କି ଏଇ ଯେଉଁ ଘାସ କି ଗଛ କି ଏଭ୍ରିଥିଙ୍ଗ, ସବୁ କିଛି ସେ ଧୋଇ ନେଇ ଯାଉଥିଲା। ଏ ଥିଲା କିଛି କ୍ୱେଶ୍ଚନ୍ ଆନ୍ସର୍।